ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଭକ୍ତି ବେଦାନ୍ତର କଥା, ହନୁମାନ ବାବାଙ୍କର ଗାଥା, ଯେନ୍ଟାକି କଲେ ଆମେ ସବୁ ସଙ୍କଟରୁ କଷ୍ଟରୁ ନିବାରଣ ପାଇଥିସୁଁ, ଯେନ୍ଟାକି କଲେ ଆମେ ଜଲ୍ଦି ସକ୍ସେସଫୁଲ୍ ହେଇପାରସୁଁ। ତ ସେ ବାବଦରେ ମୁଇଁ କିଛି କହେମି। ସର୍ଟ ହିଁ ଭିଡ଼ିଓ, ଆପଣମାନଙ୍କୁ ମଧ୍ୟ ଦେଖ୍ବାର୍ ଲାଗି ଭଲ୍ ଲାଗ୍ବା ଆଉ କରବାର୍ ଲାଗି ମଧ୍ୟ ଭଲ୍ ଲାଗ୍ବା। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ସର୍ଟ ଆକାରରେ ହିଁ କହେମି, ଆପଣମାନେ ବୁଝିପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ବିଶ୍ୱାସ ଥିଲେ ଭକ୍ତି ହେସି, ଆର୍ ଭକ୍ତି ଥିଲେ ଭଗବାନଙ୍କୁ ପାଇ ହେସି। ତ ବିଶ୍ୱାସ ନି ଥିବାର୍ ତ କେତେବେଲେ ବି ଆମକୁ ଭକ୍ତି ଜାଗ୍ରତ ନି ହୁଏ। ଯଦି ଧରି ନଉନ୍ ଗୋଟେ ଛୁଆ ଗୋଟେ ମାର୍ ସାଙ୍ଗେ ଅଛି, ସେ କେନ୍କେ ନେବା କାଣା ନେବା ମୁଇଁ ନି ଜାନି, କିନ୍ତୁ ମାଆର ବିଶ୍ୱାସରେ ସେ ଥିସି। ତ ହୁଏତ ସେ ଦୁଃଖ ପାଉ କିମ୍ବା ସୁଖ ପାଉ, କିନ୍ତୁ ମାଆକେ ବିଶ୍ୱାସ କରିପାରସି ନା। ସେନ୍ତା ଯଦି ଆମେ ହନୁମାନ ବାବାକେ ମଧ୍ୟ ବିଶ୍ୱାସ କର୍ମା ଆରୁ ସେ ଯେନ୍ ବାଟେ ବି ନଉଛନ୍ ଠିକ୍ ବାଟେ ନଉଛନ୍ ବୋଲିକରି ଆମେ ତାକର୍ ହାତ ଧର୍ମା, ତ ନିଶ୍ଚିତ ଭାବରେ ସେ ହାତ୍କେ କେବେ ବି ଛାଡ଼ି ନି ଦିଅନ୍ ଭଗବାନ। ତ ସେଥିର ଲାଗି ମୁଇଁ ଆଜି ଏ ଭିଡ଼ିଓଟା ଆନିଛେଁ ଆପଣମାନଙ୍କର୍ ଲାଗି, ଯେନ୍ ଗୃହିଣୀମାନେ କିମ୍ବା ଯେ ଭାଇ ଭଉଣୀମାନେ ଦୁଃଖରେ କଷ୍ଟରେ ଦିନ ଯାଉଛି। ତ ଇ ଜିନିଷଟା 11 ଦିନ କିମ୍ବା 7 ଦିନ କିମ୍ବା 21 ଦିନ କରୁନ୍, ଆର୍ ଲାଷ୍ଟଟା ହେଲା 45 ଦିନ। 45 ଦିନ ଅଧେ ଲୋକଟା ବି ଲାଗିଯାଏସି, କାଏଁଯେ କି ଜଣେ ଜଣେକର ବହୁତ କଷ୍ଟ ଥିସି ହେବାର୍ ଲାଗି, ସବୁ ଗ୍ରହ ନକ୍ଷତ୍ର ସବୁ ଠିକ୍ ହେବାର୍ ଲାଗି ଟାଇମ୍ ମଧ୍ୟ ଲାଗ୍ସି। ତ ସେଥିର ଲାଗି ମୁଇଁ ଏ ଭିଡ଼ିଓଟା ଆନିଛେଁ, ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବା ବୋଲି ମୁଇଁ ଆନିଛେଁ। ତ ସେ ଜିନିଷଟା କାଣା ମୁଇଁ ଆପଣଙ୍କୁ ଜଣାଉଛେଁ। ଯେତେବେଲେ ଆମେ ପ୍ରତିବିମ୍ବ, ଯେନ୍ଟାକି ପ୍ରଭୁଙ୍କର ମୂର୍ତ୍ତି କିମ୍ବା ଫଟୋ, ତ ଫଟୋ ପୂଜା କର୍ମା, ଯେହେତୁ ମୂର୍ତ୍ତି ପୂଜା ତ ମନ୍ଦିରରେ କରାଯାଏସି, ତ ଫଟୋ ପୂଜା ଘରେ କରାଯାଏସି। ତ ସେଥିର ଲାଗି ଯେକୌଣସି ରାମ ଦରବାର ହଉ କିମ୍ବା ହନୁମାନଙ୍କର ଯେକୌଣସି ଫଟୋ, ଯେନ୍ଥିରେ କି ଛାତି ଚିରି ଦେଇକରି ରାମ ଲକ୍ଷ୍ମଣ ସୀତା ଯେମିତି ଥିସନ୍, ତାମାନେ ହେନ୍ତା ଟାଇପ୍ର ଯେକୌଣସି ଫଟୋ, ପ୍ରଭୁଙ୍କର ଶ୍ରୀ ହନୁମାନଙ୍କର ଫଟୋ ନେଇକରି ସେଟାକେ ସ୍ଥାପନ କରି ସାରିଲା ପରେ ଆମେ ଯେନ୍ତା ପୂଜା କରୁଛୁଁ, ପୂଜା କରି କରି ତାର୍ ମାନେ ଆମେ ସକାଳୁ ଯେତେବେଲେ ଆମେ ପୂଜା କରୁଛୁଁ, ପୂଜା ପୂଜି ସାରିଲା ପରେ ତାଙ୍କର୍ ଲାଗି କିଛି 5 ମିନିଟ୍ ଟାଇମ୍ ଦେମା ଆଉ ଗୋଟେ ସଂକଳ୍ପଟେ ନେମା, ଯେନ୍ଟାକି ପ୍ରଭୁଙ୍କୁ ଆହ୍ୱାନ କର୍ମା କି ଯେତେ ବି ମୋର୍ ଦୁଃଖ ତାର୍ ମାନେ ଦୁଃଖ କଷ୍ଟ ଅଛି ପ୍ରଭୁ, ଆର୍ ଯେତେ ବି ମୋର୍ ତାର୍ ମାନେ ଅଜ୍ଞାନତା ଅଛି, ସେଟାକେ ଦୂର କରିଦେଇକରି ମୋତେ ଭକ୍ତି ମାର୍ଗରେ ନିଅ, ମୋତେ ସଦ୍ବୁଦ୍ଧି ଦିଅ, ସତ୍ଜ୍ଞାନ ଦିଅ ବୋଲି ତାଙ୍କୁ ଡାକିକରି ତାଙ୍କଠାନେ ନିଜକେ ଅର୍ପଣ କରିଦେବାରଟା। ତ ସେଥିର ଲାଗି ବୋଲି କରିକିନି ଆମେ ସେ ପୂଜାଟା କର୍ମା। ଆଉ ଶ୍ରୀରାମକୁ ନି ଡାକବାର୍ ତ କେତେବେଲେ ବି ହନୁମାନ ନି ଶୁନନ୍। ତ ସେଥିର ଲାଗି କିଛି ପାଣି ନେମା, ହାତରେ କିଛି ପାଣି ନେମା, ପୂଜା ପାଠ କରିସାରିଲା ପରେ କିଛି ପାଣି ନେମା, ତାଙ୍କ ତାମାନେ ଫଟୋର ଆଗାଡ଼େ କହେମା କି ପହିଲା ଚେଷ୍ଟା କର୍ମା, ତାର୍ ମାନେ ଭକ୍ତି ଜାଗ୍ରତ କରବାର୍ ଲାଗି ଭକ୍ତି ଲାଗି ବିଶ୍ୱାସ ଦରକାର। ତ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ କିଛି ଜାନବା ଲାଗି ଚାହୁଁଛନ୍ କିମ୍ବା ଯେକୌଣସି ବାବଦରେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୁଇଁ ନିଶ୍ଚିତ ଭାବରେ ସେଥିର ଆନ୍ସର୍ ଦେମି ଆଉ କେନ୍ଥିର ଲାଗି କରାଯାଏସି ସେଟା ବି ମଧ୍ୟ କହିଦେମି। ତ ଏଇଟା ହେଉଛି ଯେକୌଣସି କଷ୍ଟ କିମ୍ବା ଦୁଃଖ ଦୂର କରବାର୍ ଲାଗି ମୁଇଁ ଏଇ ଜିନିଷଟା ବତଉଛେଁ। ତ ନିଶ୍ଚିତ ଭାବରେ କହିବେ, ମଙ୍ଗଳମୟରେ ରହିବେ, ପ୍ରଭୁଙ୍କର କୃପା ପାଇପାରିବେ। ତ ପାଣି ନେଇକରି ଓମ୍ ହନୁମତୟେ ନମଃ, ଓମ୍ ହୁଁ ହନୁମତୟେ ନମଃ, ଏଇଟା 108 ଥର କହିଦେବେ। ଆଉ ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଏହି ମନ୍ତ୍ରକେ 108 ଥର କହିବେ। ଆର୍ ତାପରେ କହିବେ କି ହେ ପ୍ରଭୁ ଶ୍ରୀ ରାମଦୂତ ହନୁମାନ, ମୁଇଁ ତୁମର ହେଇଗନି ଆର୍ ତୁମେ ମୋର୍ ହେଇଗଲ ପ୍ରଭୁ। ଆଜିଠାନୁ ମୁଇଁ ସଂକଳ୍ପ ନଉଛେ ଯେ ତୁମର ପୂଜା କର୍ମି ଏତେ ଦିନ, ଧରିନଉନ୍ 7 ଦିନ କିମ୍ବା 11 ଦିନ କିମ୍ବା 21 ଦିନ କିମ୍ବା 45 ଦିନ, ଯେନ୍ ଦିନଟା କହିଥିବେ ସେ ଦିନ ହିସାବରେ ସେତେ ଦିନ ତକ୍ କରିବେ ସେ ଜିନିଷ୍ ଯେନ୍ତା ମୁଇଁ କହୁଛେଁ। ତ ମୁଇଁ ତ 11 ଦିନ କରିଥିନି, ତ ମୋତେ ସକ୍ସେସ୍ ମିଲିଥିଲା। ତ ଆପଣଙ୍କର ଇଚ୍ଛା ଅନୁସାରେ ହିଁ କରିବେ। ଆଉ ସବୁଦିନେ ଯେତେବେଲେ ପୂଜା ପାଠ କରି ସାରବେ, ପ୍ରଭୁଙ୍କର ଚାଲିସା ପାଠ କରିବେ। ଚାଲିସା ପାଠ କରବାର୍ ସହିତ ଓମ୍ ହୁଁ ହନୁମତୟେ ନମଃ ଏହି ମନ୍ତ୍ରକେ 108 ଥର ଜପ କରିବେ। କିମ୍ବା ସେଟା ଜପ କରି ସାରିଲା ପରେ ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ଜପ କରବାଟା କେବେ ବି ନାଇଁ ଭୁଲବେ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଏହି ମନ୍ତ୍ରକେ ନିଶ୍ଚିତ ଭାବରେ 108 ଥର କରିବେ। ତାପରେ ମୁଇଁ ଆଜି ଗୋଟେ ବଢ଼ିଆ ମନ୍ତ୍ରଟେ ଯେ କହୁଛେଁ, ଯେନ୍ଟାକି ଆମର୍ ସବୁ କଷ୍ଟ ଦୂର ହେଇଥିସି, ଯେନ୍ଥିରେ କି ଆମର୍ ଦୁଃଖ ଦୂର ହେଇଥିସି। ସେ ମନ୍ତ୍ରଟା ଆଜି କହୁଛେ ମୁଇଁ ଆପଣମାନଙ୍କୁ। ଓମ୍ ହୁଁ ହନୁମତୟେ ନମଃ। ଓମ୍ ରାମଦୂତାୟ ଶ୍ରୀ ହନୁମାନାୟ ନମଃ। ଓମ୍ ସର୍ବ ବଶୀକରଣାୟ ଶ୍ରୀ ସର୍ବଦୁଃଖ ହରଣାୟ ଶ୍ରୀ ଶ୍ରୀ ହନୁମାନାୟ ନମୋ ନମଃ। ଏହି ମନ୍ତ୍ରକେ ଜପ କରି କରି ପ୍ରଭୁଙ୍କ ଠାନେ ନିଜକେ ଅର୍ପଣ କରିଦେବେ। ଭକ୍ତି ଭାବ ବିଶ୍ୱାସ ଥିଲେ ନିଶ୍ଚିତ ଭାବରେ ପୂରଣ ହେସି। 11 ଦିନ କିମ୍ବା 21 ଦିନ କରି ଦେଖୁନ୍, ନିଶ୍ଚିତ ଭାବରେ ସକ୍ସେସ୍ ହେବେ ଆରୁ ପ୍ରଭୁଙ୍କର କୃପା ପାଇପାରିବେ। ଯେକୌଣସି କଷ୍ଟ ଦୁଃଖ ଥିଲେ ଏହି ମନ୍ତ୍ରରେ ଦୂର ହେଇଯାଏସି। ତ ମୁଇଁ ଆଉ ଥରେ ଏଇ ମନ୍ତ୍ରକେ ଦୋହରେଇ କରି କହୁଛେଁ, ନିଶ୍ଚିତ ଭାବରେ ମାନବେ ଆର୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବା। ଓମ୍ ହୁଁ ହନୁମତୟେ ନମଃ। ଓମ୍ ରାମଦୂତାୟ ନମଃ। ସର୍ବକଷ୍ଟ ନିବାରଣାୟ ନମଃ। ଓମ୍ ହୁଁ ହନୁମତୟେ ନମଃ। ତ ଏହି ମନ୍ତ୍ରକେ 108 ଥର କିମ୍ବା ଆପଣ 11 ଥର କରିପାରିବେ। ତ ନିଶ୍ଚିତ ଭାବରେ କରୁନ୍, ଦେଖିବେ ଆପଣ ଯେତେ ଦିନର ସଂକଳ୍ପ ନେଇଥିବେ ସେତେ ଦିନ ହିସାବେ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ସିୟାରାମ।